କୋବି। Hello guys, Jay Jagannath. Welcome to my new video. ଆଜିର ଡେଲି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରାଉଛି। ମୁଁ ହେଉଛି ନିତିନ। ଆସନ୍ତୁ ଦେଖିବା ମୁଁ ଆଜି କ'ଣ କରିବି। ଆଜି ସକାଳୁ ଯାଇଥିଲି, ଗୋଟେ ଗାଡ଼ିର ଖରାପ ଥିଲା, ତାକୁ ଟୋ କରିକି ଗ୍ୟାରେଜ ନେଇକି ଯାଇଥିଲି। ତାପରେ ଆସିଲି, ଆସିକି ଏବେ ରୋଷେଇ କରିବି। ସବୁ ପରିବା ବି ରେଡ଼ି ଅଛି ଆମର। ସକାଳୁ ବି ମୋ କାମ ସବୁ ସାରିକି କିଛି ପ୍ୟାଣ୍ଟ ସାର୍ଟ 2-3 ହଳ ବତୁରେଇ ଦେଇଛି ସଫା କରିବା ପାଇଁ। ଏବେ ଭଜା କରିବା ପାଇଁ କୋବି ଆଳୁ ଭଜା କରିବା। କୋବି କାଟୁଛି। କୋବି କଟା ସରିଯାଇଛି। ତାକୁ କୋବିକି ପାଣିରେ ପକେଇକି ଟିକେ ହଳଦୀ ପକେଇଦେବା। ହଳଦୀ ପକେଇଲା ଫଳରେ କୋବିରେ ଯାହାକୁ ପୋକ ଫୋକ ଥିବେ ସବୁ ବାହାରିଯିବେ। ସେଥିପାଇଁ ଆମେ ଟିକେ ହଳଦୀ ପକାଉଛେ। ତେଲ ଏବେ ଗରମ ହେଇଯାଇଛି। କିଛି ଶୁଖିଲା ଲଙ୍କା ପକେଇଦେଲେ। ତା ସାଙ୍ଗରେ କିଛି ଜିରା ପକେଇଲେ। ଅଳ୍ପ ସୋରିଷ ପଡ଼ିଲା। ମୁଁ ପିଆଜ ରସୁଣ ଖାଉନି, ସେଥିପାଇଁ ସାଧାରେ କରୁଛି। ଏବେ କୋବି, ଏବେ ଫୁଲକୋବି ପକେଇଲି। ତାକୁ ଟିକେ ଏମିତି ଖଡ଼ରେ ଦେବ। ଦେଖିବା ଆଜି ଦିନଟା କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଏତେବେଳେ ଯାଏଁ ବି କିଛି କମ୍ପାନୀରୁ ଭଡ଼ା ଫଡ଼ା ଆସିନି ପାଖକୁ। ଆଜି ଘରର କିଛି ଛୋଟ କାମ ଥିଲା, ତାକୁ ସବୁ କଲି, ଯାହାକି ନିଜର ପ୍ୟାଣ୍ଟ ସାର୍ଟ ମୋର ସଫା କଲି, ଗାଡ଼ି ଫାଡ଼ି ଧୁଆ ଧୁଇ କଲି। ଏବେ କିଛି ଲୁଣ ଆଡ଼୍ କରିବା। ଲୁଣ ପରେ ଟିକେ ହଳଦୀ ପକାଇବା। ଏବେ କୋବିର କଲର୍ ବି ଆସିଯାଇଛି, ବହୁତ ବଢ଼ିଆ କଲର୍ ଆସିଛି କୋବିର। କୋବିର ଭଲ କଲର୍ ବି ଆସିଯାଇଛି କୋବିର। ତାକୁ ଟିକେ ସିଝିବା ପାଇଁ ସମୟ ଦେବା। ଆଉ ଗୋଟେ ଛୋଟ ପ୍ଲେଟ୍ ଘୋଡ଼େଇ ଦେଇଛି ତା ଦେହରେ। କୋବି ରେଡ଼ି ହେଇଯାଇଛି। ଆଉ ପଖାଳ ଭାତ ସାଙ୍ଗରେ କୋବି ଭଜାର ଟେଷ୍ଟ କିଛି ଅଲଗା, ଖାଇଲେ ତ ବହୁତ ମଜା ଲାଗିବ। ଏଇଠି ପଖାଳ ଭାତ କାଲି ରାତିରେ ରନ୍ଧା ହେଇଥିଲା, ଭାତ ଅଛି ଆଉ କୋବି ଭଜା, ତା ସାଙ୍ଗରେ ଟମାଟୋ ବାଇଗଣ ଚକଟା ହେବ। ସକାଳର କାମ ଏବେ ସରିଯାଇଛି, ମାନେ ରୋଷେଇ ସକାଳର ପଖାଳ ଖିଆ କାମ ଷ୍ଟାର୍ଟ ହେବ। ଏବେ ଭଜା ଭଜି ସବୁ ସରିଯାଇଛି। ତାପରେ ଗାଧେଇ ପାଧେଇ ଠାକୁର ପୂଜା କରିକି ଖାଇବା, ଖାଇକି ତାପରେ କମ୍ପାନୀ ଯିବା। ଦେଖିବା ଆଜି କ'ଣ ହେଉଛି କମ୍ପାନୀରେ, କୁଆଡ଼େ ଲୋଡ଼୍ ମିଳୁଛି, କ'ଣ ହେଉଛି, ତାହେଲେ ଆପଣଙ୍କୁ ଦେଖେଇବି। ମୋର ଏବେ ଗାଧୁଆ ପାଧୁଆ ସରିଯାଇଛି, ପୁରା ଫ୍ରେଶ୍ ହେଇଯାଇଛି, ରୋଷେଇ ବି ସରିଯାଇଛି ଆଉ ଠାକୁର ପୂଜା କାମ ବି ସରିଯାଇଛି। ଦେଖନ୍ତୁ, ଠାକୁର ବି ପୂଜା ସରେଇ ଦେଇଛି। ଏବେ ଖାଲି ଖାଇବା। ଖାଇବା ପାଇଁ ବି ଭାତ ରେଡ଼ି ହେଇଯାଇଛି। ପଖାଳ ଭାତ, କୋବି ଭଜା, ତା ସାଙ୍ଗରେ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଚୋବେଇକି ଖାଇବା, ତାର ମଜା ଟିକେ ଅଲଗା। କୋବି ଭଜାଟା କେମିତି ହେଇଛି ଦେଖିବା ଖାଇକି।
ପୁରା ବୋବାଲିଆ ଟେଷ୍ଟ ଅଛି, ସୁପର। ଏବେ ଖାଇବା ପିଇବା ସବୁ ସରିଯାଇଛି। ଆଜି ପାଇଁ ଏତିକି। ଏ ଭିଡ଼ିଓଟି କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଆଉ ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋର ଏମିତି ନୂଆ ନୂଆ ଭିଡ଼ିଓ ପଡ଼ିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଯଦିକା ଭଲ ଲାଗିଛି ଆପଣଙ୍କୁ ଭିଡ଼ିଓ ଟିକେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ଯାହାଫଳରେ କି ଆମକୁ ମୋଟିଭେସନ୍ ମିଳିବ, ଆହୁରି ଉତ୍ସାହିତ ହେବୁ ଭିଡ଼ିଓ କରିବା ପାଇଁ। ଆପଣମାନଙ୍କୁ ଆହୁରି ବହୁତ ନୂଆ ନୂଆ ଟ୍ରାଭେଲିଂ ବ୍ଲଗ୍, ଡେଲି ବ୍ଲଗ୍ ସବୁ ଦେଖେଇବୁ। ବାଏ।